ଯାଇଛି।
ମରିଯାଇଛନ୍ତି? କେମିତି? କିଏ ମାରିଲା ତାଙ୍କୁ?
ତମ ଭାଇ ଗୌର ଦାସ।
ମିଛ, ମିଛ କହୁଛ ତମେ, ମିଛ କହୁଛ। ତମେ?
ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ଚିହ୍ନି ପାରିଲୁ ତାହେଲେ ନାଇଁ? କଣ ସେଦିନର କଥାଟା ମନେ ଅଛି ନା?
ମୁଁ ଭାବୁଛି ସେଦିନର କଥାଟା ତମେ ଭୁଲି ଯାଇଛ।
କେମିତି ଭୁଲିଯିବି? ଝିଅମାନଙ୍କର ଡେଫିନେସନ ଜାଣିବା ଦିନଠାରୁ ଆଜି ଯେମିତି କୋଉ ଝିଅ ନାହିଁ ଯେ କେକେକୁ ଆଙ୍ଗୁଳି ଉଠେଇଛି ଆଉ କେକେ ତାକୁ ଭୁଲି ଯାଇଛି। ତୁ ତ ସେଦିନ ଝାଡୁରେ ମତେ ଭଳେ ମାରିଥିଲୁ। ସେଦିନ ସେ ମାଡ଼ର ଦାଗଟା ଏବେ ବି ଗୋଡ଼ରେ ଅଛି। ଦେଖିବୁ, ଦେଖିବୁ ସେ ଦାଗକୁ? ଏଇ ଦେଖ। ଏବେ ସେ ଦାଗରେ ତୁ ମଲମ ଲଗେଇବୁ। ଏଇ, ମଏ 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 ମଏ, ଏ ମଏ ମଏ, କଣ ଭାବିଲୁ ମତେ ଏମିତି ଫଳ ଦେଖେଇଦେଲେ ମୁଁ ଡରିଯିବି? ହା! ଏଠିକି ଆସିବା ଆଗରୁ ମୁଁ ତୋ ବାୟୋଡାଟାଟା କଲେକ୍ସନ କରିସାରିଛି। ଆଉ ଏଇଟା ବି ଭଲ ଭାବେ ଜାଣିଛି ତୁ ତା ଝିଅ ନୁହେଁ, ଗୋଟେ ନାକୁଣୀ। ଏଇଠି ଅନେଇଲୁ, ତୋର ସେ ଫଳଟା ଭାଙ୍ଗିବାକୁ ଅଲରେଡି ଗଦଟା ବି ଯୋଗାଡ଼ କରିସାରିଛି। ଏବେ ମୁଁ ଯେମିତି କହିବି ତୁ ସେମିତି ନାଚିବୁ, ତା ନହେଲେ ତୋ ପ୍ରିୟ ଗେହ୍ଲା ଭାଇ ଗୌର ଦାସ, ତାକୁ ଜେଲ ହେଇଯିବ, ଜେଲ।
ମୋ ଭାଇ ଚୋର ନୁହେଁ କି ଡକାୟତ ନୁହେଁ, ସ୍ମଗଲର ନୁହେଁ କି ଖୁନି ଆସାମୀ ନୁହେଁ ଯେ ତାକୁ ଜେଲ ହେଇଯିବ। ସେଥିପାଇଁ ପ୍ରମାଣ ଦରକାର।
ପ୍ରମାଣ ଦେଖିବୁ? ପ୍ରମାଣ ଦେଖିବ? ଏଇ ଦେଖ। ଦେଖ ପ୍ରମାଣକୁ। ଯୋଉଦିନ ପ୍ରମାଣଟା ଯାଇ ଥାନାରେ ପହଞ୍ଚିବ, ସେଇଦିନ ତୋ ଭାଇଟା ଆରେଷ୍ଟ ହେବ।
ନାଇଁ।
ଭାଇନା।
ନାଇଁ, ମୋ ଭାଇକି ପୋଲିସ ଆରେଷ୍ଟ କଲେ ମୋ ଭାଉଜଙ୍କର କଣ ହବ? ସେମିତି ତ ସେ, ନାଇଁ ନାଇଁ, କିଛି ହବନି, କିଛି ହବନି ମୋ ଭାଇର। ମୋ ଭାଇର ମୁଁ କିଛି ହବାକୁ ଦେବିନି, କିଛି ହବନି।
ଏଇ! रुको जरा, सबर तो करो, आगे आगे बहुत कुछ है। ଏଇ, ଟେନସନ କଣ ପାଇଁ ହଉଛ? କାହିଁକି ବ୍ୟସ୍ତ ହଉଛ? ପ୍ରକୃତରେ ତମେ ଯଦି ଚାହିଁବ ତମ ଭାଇକି ପୋଲିସ ଆରେଷ୍ଟ କରିବ, ସେ ପ୍ରତିଶ୍ରୁତି ମୁଁ ତମକୁ ଦଉଛି, କିନ୍ତୁ ତା ବଦଳରେ ମଏ ମଏ।
କୁହନ୍ତୁ ବାବୁ, କୁହନ୍ତୁ, ମତେ କଣ କରିବାକୁ ହବ? କଣ କଲେ ଆପଣ ସେ ଭିଡିଓଟା ମୋବାଇଲରୁ ଡିଲିଟ୍ କରିଦେବେ? କଣ କଲେ ମୋ ଭାଇକୁ ଜେଲ ହବନି? କୁହନ୍ତୁ ବାବୁ। ମୁଁ ସେଦିନ ଆପଣଙ୍କୁ ଅପମାନିତ କରିଥିଲି, ଝାଡ଼ୁରେ ପିଟିଥିଲି। ଆପଣ ମତେ କୋଉଥିରେ ପିଟିବେ ବାବୁ? ରାଜି ବାବୁ, ମାରୁ ଯଦି ମୋ ଜୀବନଟା ନେଇଯିବେ ତଥାପି ମୁଁ ବାରଣ କରିବିନି। କୁହନ୍ତୁ ବାବୁ, କଣ ଚାହାନ୍ତି ଆପଣ? କୁହନ୍ତୁ।
I want your body. ଓ ବାପା, 11,000 ଭୋଲ୍ଟ କରେ। I like it, like it, so much like it. ଏଇ ଏଇ ଏଇ, ମୁଁ ତମକୁ ୟୁଜ୍ କରି ଫିଙ୍ଗି ଦେବିନି ବା, ମୁଁ ତ ତମକୁ ବୋହୂ କରି ନେବି।
ତାମାନେ ଆପଣ?
ଆପଣ ଫାପଣ କିଛି ନୁହଁ। ଗୋଟେ ରାତି ପାଇଁ ତୁ ହବୁ ମୋ ଗାର୍ଲଫ୍ରେଣ୍ଡ, ମୁଁ ହେବି ତୋ ବୟଫ୍ରେଣ୍ଡ। ରାତି ସାରା ତ ଖାଲି ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ ଚୁମ୍ମା। କଣ ଭାବିଲୁ ତୁ ମତେ ବାହା ହବୁ? ତୁ ବାହା ହବୁ ରଙ୍ଗଲତା ମ୍ୟାଡାମଙ୍କ ପୁଅ ମନୋଜକୁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା।
ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।